ହାଇ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ ଭୁବନେଶ୍ୱର ତାରିଣୀ ବସ୍ତ୍ରାଳୟ। ଚାଲନ୍ତୁ ଯିବା, ଦେଖିବା। ଦେଖନ୍ତୁ ତାରିଣୀ ବସ୍ତ୍ରାଳୟ ଏଇଟା। ଆମେ ବି ଲୁଗା କୋଉ ପଟେ ଯାଏ ଉପରେ? ନାଇଁ, ଉପରେ ନଥିବ ବୋଧେ।
ତାର ବାଛନି ତ ଖାଲି ଖାଅ।
ହଁ। ହଁ, ଆସ। ଏଇଟା ଗୁଡିର, ଏଇଟା ଲାଡ଼ିର ସାର୍ଟ, ଏଇଟା ବି ଲାଡ଼ିର ସାର୍ଟ। ଆଉ ଗୋଟେ ନେଇଯାଇଛି କି? ଏଇଟା ତା ଗଞ୍ଜି ଦେଖନ୍ତୁ। ଏଇଟା ସିଟି ଷ୍ଟାଇଲରୁ ଆସିଥିଲା। ଏଇଟା ବି ସିଟି ଷ୍ଟାଇଲରୁ ଆସିଥିଲା। ଆର ପ୍ରାଇସ୍ ଥିଲା 175। ଆର ବି ପ୍ରାଇସ୍ ଥିଲା 175। ଏଇଟା ବାବୁର, ଏଇଟା ବାବୁର ପ୍ୟାଣ୍ଟ। ଏଇଟା ବାବୁର ଗଞ୍ଜି। ଆର କେତେ ରେଟ୍ ଆମେ କହିପାରିବୁନି, କାହିଁକିନା ଏଇଟା ଭାଇ ଆଣିଥିଲେ, ଏଇଟା ବି ଭାଇ ଆଣିଥିଲେ, ସେଥିପାଇଁ ରେଟ୍ ଆମେ କହିପାରିବୁନି। ଏଇଟା ଗୁଡିର, ଏଇଟା ବି ଭାଇ ଆଣିଥିଲେ। ଏଇଟା ତା ପ୍ୟାଣ୍ଟ, ଏଇଟା ବି ତା ଭାଇ ଆଣିଥିଲେ। ଆଉ ପ୍ରାଇସ୍ ଆମେ କହିପାରିବୁନି। ଏସବୁ ମୋ ମ୍ୟାରେଜ୍ ପାଇଁ, ଆମ ମ୍ୟାରେଜ୍ ପାଇଁ ସବୁ କିଣାକିଣି ହେଇକି ଆସିଛି। ଏଇଟା ହେଉଛି ତାଙ୍କର, ଏଇଟା ହେଉଛି ଡିଙ୍କର ସାର୍ଟ। ଦେଖନ୍ତୁ, ଭଲ ଲାଗିଲେ କହିବେ। ଏଇଟା ହେଉଛି ସାର୍ଟ ତାଙ୍କର। ଏହାର ପ୍ରାଇସ୍ ଥିଲା 450 ଟଙ୍କା। ଏଇଟା ହେଉଛି ଗଞ୍ଜି, ଏଇଟା ବି ସିଟି ଷ୍ଟାଇଲରୁ ଆସିଥିଲା, ଭୁବନେଶ୍ୱର। ଏଇଟା ହେଉଛି ଗୋଟେ ଗଞ୍ଜି। ଏ ଦୁଇଟା ସିଟି ଷ୍ଟାଇଲରୁ ଆସିଥିଲା। ଏହାର ପ୍ରାଇସ୍ ଥିଲା 199। ଏହାର ବି ପ୍ରାଇସ୍ ଥିଲା 199। ଏଇଟା ହେଉଛି ଭାଇଙ୍କର। ଏଇଟା ଭୁବନେଶ୍ୱର କେଉଁଠୁ ଆସିଥିଲା, କେଉଁ ମାର୍କେଟରେ ମୁଁ କହିପାରିବିନି। ତଥାପି ଆର ପ୍ରାଇସ୍ ଥିଲା 899 ଟଙ୍କା। ଦେଖିପାରୁଥିବେ, ଆର ପ୍ରାଇସ୍ ଥିଲା 899 ଟଙ୍କା। ଲାଗିନି କେଉଁଥିରେ। ଆର ପ୍ୟାଣ୍ଟଟା ସେପଟେ ରହିଯାଇଛି, ତ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି। ଏଇଟା ହେଉଛି ଗୁଡିର ପ୍ୟାଣ୍ଟ। ଏଇଟା ହେଉଛି ଫ୍ୟାସନ୍ ସିଟିରୁ ଆସିଥିଲା, ଭୁବନେଶ୍ୱର ଫ୍ୟାସନ୍ ସିଟିରୁ। ଆର ପ୍ରାଇସ୍ ଥିଲା 325। କହୁଥିବା କହିଲେ ଉଠାଳିଆ ଛୁଆ।
ଏଇଟା ହେଉଛି ଗୁଡ଼ିର ଜ୍ୟାକେଟ୍। ଏଇଟା ହେଉଛି ଗୁଡ଼ିର ଜ୍ୟାକେଟ୍। ଆର ପ୍ରାଇସ୍ ଥିଲା, ଆର ପ୍ରାଇସ୍ 399। ଏଇଟା ଆସିଥିଲା ଫ୍ୟାସନ୍ ସିଟିରୁ। ଏଇ ଆର ପ୍ରାଇସ୍ ଥିଲା। ଏଇଟା ହେଉଛି ଗଞ୍ଜି, ଏଇଟା ବି ଗୁଡ଼ିର। ଆର କେତେ ପ୍ରାଇସ୍ ମୁଁ କହିପାରିବିନି। ଏଇଟା ବି ଗୁଡ଼ିର ଗଞ୍ଜି। ଆର ପ୍ରାଇସ୍ ଥିଲା 115 ଟଙ୍କା। ଏଇଟା ବି ଗୁଡ଼ିର ଗଞ୍ଜି, ଦେଖିପାରୁଥିବେ। ଏଇଟା ସିଟି ଷ୍ଟାଇଲରୁ ଆସିଥିଲା। ଆର କେତେ ପ୍ରାଇସ୍ ଏଇଠି ମୁଁ କହିପାରିବିନି, ଲେଖା ହେଇନି ତ ଆର ପ୍ରାଇସ୍ ମୁଁ କହିପାରିବିନି। ଏଇଟା ହେଉଛି ଗୁଡ଼ିର ଟୋପି, ଏଇଟା 100 ଟଙ୍କା ନେଇଥିଲା। ଏଇଟା ହେଉଛି ଡିଙ୍ଗର ଟୋପି, ଏଇଟା ବି 100 ଟଙ୍କା ନେଇଥିଲା।
ଚମତ୍କାର 100 ନେଇଥିଲା।
ଏଇଟା ହେଉଛି ଡିଙ୍ଗର ବେଲ୍ଟ, ଏଇଟା 250 ନେଇଥିଲା। ଏଇଟା ହେଉଛି ଡିଙ୍ଗର ଜ୍ୟାକେଟ୍, ଏଇଟା 700 ଟଙ୍କା ନେଇଥିଲା। ଏଇଟା ଭୁବନେଶ୍ୱର ଏକନା ମାର୍କେଟରୁ ଆସିଥିଲା।
ସବୁ ଖାଲି ଏକାଟା ମକର ଆଣିଥିଲା, ଆଉ ତାପରେ
ଏଇଟା ଆମ ମ୍ୟାରେଜ୍ ପାଇଁ। ଏଇଟା ମୋ ଚୁଡ଼ି, ଏଇଟା ଦିଦିଙ୍କ ଚୁଡ଼ି, ଦେଖିପାରୁଥିବେ। ଏଇଟା ଦିଦିଙ୍କ ଚୁଡ଼ି, ଏଇଟା ମୋ ଚୁଡ଼ି। ତାଙ୍କର ବି ଦୁଇ ଚାରି, ମୋର ବି ଦୁଇ ଚାରି, ଏକା ଡିଜାଇନ୍, ଏକା କ୍ୱାଲିଟି। ଏଇଟା ବି ନେଇଥିଲା 400, ଏଇଟା 480 ନେଇଥିଲା। ଏଇଟା ବି 480 ନେଇଥିଲା। ଦେଖନ୍ତୁ କେମିତି ଲାଗୁଛି କହିବେ। ଆମ ଦୁଇ ଜଣଙ୍କର ଏକା ଡିଜାଇନ୍ ଚୁଡ଼ି। ଶାଢ଼ୀ ବି ଏକା ଡିଜାଇନ୍ ମଗେଇଛୁ, ରିସେପସନ୍ ପାଇଁ ଗୋଟେ, ମ୍ୟାରେଜ୍ ପାଇଁ ଗୋଟେ। ତ ଆମେ ସିଲେଇ କରିବାକୁ ଦେଇଦେଇଛୁ। ଆଣିଲେ ଶାଢ଼ୀ ବ୍ଲାଉଜ୍ ଏକା ସାଙ୍ଗରେ ଭିଡ଼ିଓ କରି ଦେଖେଇଦେବୁ ଆପଣମାନଙ୍କୁ। ଏଇଟା ହେଉଛି ଦିଦିଙ୍କର ମଙ୍ଗଳସୂତ୍ର। ଏଇଟା ଅନଲାଇନ୍ ଅର୍ଡ଼ର ହେଇଥିଲା। ଏଇଟା ନେଇଥିଲା 284। ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲୁ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଭଲ ଲାଗିଲେ ଆପଣମାନେ କହିବେ କେମିତି ଲାଗୁଛି। ଏଇଟା ହେଉଛି ମୋ ନେକଲେସ୍। ଏଇଟା ନେଇଥିଲା 280। ଏଇଟା ବି ସେ ଭୁବନେଶ୍ୱରରୁ ଆସିଥିଲା। ଦେଖନ୍ତୁ।
ଆଉ ତାପରେ ଏଇଟା ଭୁବନେଶ୍ୱରରୁ ଆସିଥିଲା, ଦେଖନ୍ତୁ।
ଏଇଟା ହେଉଛି କମର ବ୍ୟାଣ୍ଡ।
କମର ବ୍ୟାଣ୍ଡ ଏଇଠି ଦେଖନ୍ତୁ, କମର ବ୍ୟାଣ୍ଡ ପୁରା।
ଏଇଟା ନେଇଥିଲା 150।
150 ନେଇଥିଲା।
ଦେଖନ୍ତୁ, ଭଲ ଲାଗିଲେ କହିବେ। ଏଇଟା ବି ଭୁବନେଶ୍ୱରରୁ ଆସିଥିଲା।
ହେଇଛି ଦେଖ, ଦେଖନ୍ତୁ, ଭୁବନେଶ୍ୱରରୁ ଆସିଥିଲା। ମୁଁ ପିନ୍ଧିବି।
ଦେଖନ୍ତୁ, ଏତେ ସାରା ଜୁଏଲାର୍ସ। ଏଇଟା ହେଉଛି ଦିଦିଙ୍କର, ଏଇଟା ହେଉଛି ମୋର, ଏଇଟା ବି ମୋର। ଆଉ ଏ ଚୁଡ଼ି ତ ଆମ ଦୁଇ ଜଣଙ୍କର ଏକା କ୍ୱାଲିଟି, ଏକା ଡିଜାଇନ୍। ଆଉ ଏ ଘଣ୍ଟାଟା ବି ଦିଦିଙ୍କର। ଏ ଘଣ୍ଟାଟା ନେଇଥିଲା 200। ଏଇଟା ହେଉଛି ଗୁଡ଼ିର, ଏଇଟା ନେଇଥିଲା 100। ଆଉ କ'ଣ ବ୍ଲାଙ୍କେଟ୍, ଆଉ ଗୋଟେ ବ୍ଲାଙ୍କେଟ୍ ଆଣ।
ଦେଖନ୍ତୁ, ଏଇଟା କେତେ ନେଇଥିଲା ଏଇଠି। ଆଉ ତାପରେ ଏଇଟା କେତେ?
ଦେଖନ୍ତୁ, ଆଉ ଏ ବ୍ଲାଙ୍କେଟ୍ଟା ଆଣିଥିଲୁ।
ଏ ବ୍ଲାଙ୍କେଟ୍ ଆଣିଥିଲୁ।
ଏଇ ବ୍ଲାଙ୍କେଟ୍ଟା, ଏଇଟା ହେଉଛି ଦିଦି, ଏଇଟା ହେଉଛି ମୋର, ଆଉ ଏଇଟା ହେଉଛି ଦିଦିଙ୍କର। ଏକା ଡିଜାଇନ୍, ଏକା କ୍ୱାଲିଟି। ହଁ, ଏଇଟା ନେଇଥିଲା 650 ଟଙ୍କା। ଏଇଟା ବି ନେଇଥିଲା 650 ଟଙ୍କା।
ଯୋଉଟା।
ଏତେ ସାରା ସପିଂ ହେଇଛି ଆମ ନଣନ୍ଦଙ୍କ ବାହାଘର ପାଇଁକା। ଆପଣମାନେ ଦେଖିଲେ କହିବେ କେମିତି ଲାଗୁଛି। ଆଉ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଆଉ ଅନଲାଇନ୍ରେ ଅର୍ଡ଼ର ଦିଆହେଇଛି, ଆସିଲେ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇଦେବୁ। ଦେଖନ୍ତୁ ଏ ସପିଂ। ଆଉ ବି ସାର୍ଟ ପ୍ୟାଣ୍ଟ କିଛି କିଣା ହେଇନି, ଆସିଲେ ଆପଣମାନଙ୍କୁ ଦେଖେଇଦେବୁ କ'ଣ କ'ଣ ସବୁ ଆସିଛି। କେମିତି ଲାଗିଲା କହିବେ ଆମର ଏ ଭିଡ଼ିଓଟା ଏସବୁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଏବେ ପହଞ୍ଚିଗଲୁ।
ବଡ ଭାଇ, ତମର କଣ କୁହ? ୟାଙ୍କର ତ ଏତିକି।
ଆମ ଲୁଗା ଶୁଖିଗଲା, ଏବେ ଥୁଆ ହେଉଛି। ଲକ୍ଷ୍ମୀ ସବୁ ଥୋଉଛନ୍ତି ଏଠି, ଲୁଚି ଲୁଚି ପଳାଉଛନ୍ତି। ଦେଖନ୍ତୁ, ଏତେ ସବୁ ଶୁଖି ଯାଇଛି, ଶୁଖିଗଲାଣି।
ନାଇଁ, ଶୁଖେଇଦେଲେ ନା, ଲକ୍ଷ୍ମୀ ଥୋଇଦେଇଛି ବାଲ୍ଟି ବାଲ୍ଟିଟା।
ଦେଖନ୍ତୁ କେତେ ଶୁଖୁଛି।
ଯେ ଏଇଟା ହାତ ମାରିକି ଶୁଖିଛି। ଇଆଡ଼େ ଆସ, ଏ ଟୋପିଟା ନିଅ।
ବଜିଗଲା ଆଉ ବାଜିଗଲା ଏଥର।
ଝିଅ, ଏ ଦିଟା ପ୍ୟାଣ୍ଟ ନେଇନି। ଟୋପି ଶୁଖିନି ପୁଅ ପାଇଁ ସେ ଟିକେ ଭାଙ୍ଗି।
ଲକ୍ଷ୍ମୀ, ମୋ ସେ ତିନି ଚାରିଟା ଧର।
ହଁ, ସେଇ ସେଦୁଟା।
ଧର ନା ସେ ଚାରିଟା। ହଁ, ସେ ଚାରିଟା ଧର, ସେ ଏକ୍ସଟ୍ରା ଧର ତାକୁ।
ସତରେ ଓଦା ଅଛି।
ହଁ, ତ ଚାରିଟା ଶୁଖୁ ଯାଉଛି।
ନାଇଁ, କାଲିଠୁ ଶୁଖିଲାଣି।
ହଁ, ମୋରି ବା।
ଆଉ ଏତେ ଏଇ ବ୍ୟାଗ ଆଣ, ଏଇ ବ୍ୟାଗ।
ଆଉ ସେଇଟା ବି ମୋର। ଶୁଖିନି।
ଝିଅ, ସେଥିରେ ମୋ ବାଲ୍ଟିରେ ମୋର ପୁରେଇ ଦିଅ।
ଆମ ବୋଉଙ୍କର ଝାଡ଼ା ହଉଛି, ସଫା କରି କରିକା।
ଦେଖନ୍ତୁ, ଆହୁରି ଏତକ ସଫା ହେବା ପାଖ ଥୁଆ ହେଇଛି। ଦେଖନ୍ତୁ, ଆମର ଆଜି ଲୁଗା ସଫାସଫି ସବୁ ହେଉଛି। କେତେ ଲୁଗା ସବୁ ଶୁଖିଛି। ମା ମରିଯାଇଥିଲେ, ତାଙ୍କୁ ସବୁ ସଫା ହେଉଛି। ସେଠି ବୋଉ ଶୁଖଉଛନ୍ତି। ତମକୁ ଆଣିନି ବା ଦେହରେ। ଲାଡି ମାମା ଏଠି ଲୁଗା ଶୁଖଉଛନ୍ତି, ଦେଖନ୍ତୁ। କିଏ ଇଏ ହଉଛନ୍ତି ଦି ଜଣ, କେମିତି ଘୁଷୁରୁଛନ୍ତି।